ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଉ ଏଇଟା ପୁରା ସକାଳ ବେଲ ଟାଇମ୍। ଆଉ ମୁଇଁ ଇହାନେ ଏଇଟା ଆମର ପାଣି ସରିଯାଇଥିଲା ବେଲେ ପିଇବାରଟା ସେଟା ନେଇଯାଇଥିଲି। ଆଉ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ପେନ୍ ପୁନା ନେଇକରି ଆସିଲି। ଆଉ ଇହାନେ ଏଇଟା ମୁଇଁ ରାନ୍ଧୁଛେଁ। ତ ଇହାନେ ସକାଲୁ ତ ନାସ୍ତା ସରିଯାଇଥିଲାନ। ଆଜି ବନଉଛେଁ ପୋଟଲ ତରକାରୀ ଆଉ ତାର୍ ସାଙ୍ଗେ ଏଇଟା ଟମାଟର ଖଟା, ଯେନ୍ ଆଲୁ ପାତଲଘଣ୍ଟା ବୋଲସନ୍, ହେଟା ବନଉଛେଁ। ଭାତ ହେଇ ସାରିଲାନ, ତ ଏଇଟା ବନେଇଦେମି ଆଉ ତାପରେ ନିନିକେ ଗଧାମି ଆର୍ ଖୁଆମି। ତାପରେ ଆମେ ଲେଟ୍ରେ ଖାଇଲେ ବି ଚଲବା। ତ କାଲିର ରାତିର ପୁରୀ ଥିଲା ବେଲେ ମୁଇଁ ହେଟା ଚାହା ଗରମ କରିକରି ପୁରୀ ସାଙ୍ଗେ ଖାଇଦେଲି। ଆଉ ଇହାନେ ଏଇଟା ଭାତ ହେଇ ସାରିଲାନ ବେଲେ ହେଟା ଇହାନି ତରକାରୀ ରାନ୍ଧବାର୍ ଲାଗି ଏଇଟା ମସଲା ଟିକେ ପିସୁଛେଁ। ଆର୍ ମତେ ସେ ଗୁଣ୍ଡ ମସଲା ମାନେ ପ୍ୟାକେଟ୍ ଏନ୍ତାଟା ହେତ୍କି ଭଲ୍ ନାଇଁ ଲାଗେ। ଜିରା, ଧନିଆ ଏନ୍ତା କରି ମୁଇଁ ନିଜେ ଘରେ ପାଉଡ଼ର ବନାସି ଆଉ ସେଟା ଟିକେ ଟିକେ ଦେସି ବେଲେ ମତେ ଭଲ୍ ଲାଗ୍ସି, ସେଟା ଟେଷ୍ଟ ଆଏସି। ଆଉ ଇ ଇଆଡ଼ୁ ସିଆଡ଼ୁ ମସଲା ମାନେ ପ୍ୟାକେଟ୍ ବାଲା ଏନ୍ତାଟା ଦେଲେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଏଇଟା ମୋର୍ ଲେସୁନ୍ ପୁରା ସରି ଆସିଥିଲାନ, ଗୁଟେ କି ଦୁଇ ମୁଡ଼ା ଥିଲା, ତ ଆଡ଼ଜଷ୍ଟ ହେଇଯିବା ଆଜି। ତ କାଣା ହେସି କି ଆମର୍ ଯେତେ କିଚେନ୍ରେ ଯେତେ ସାମାନ ଥାଉ ବରଂ ଗୁଟେ ସରିଲେ ନା ଗୁଟେ ବାହାରୁଥିସିନ। ତାପରେ ଏଇଟା ମୁଇଁ ନେକ୍ସଟ ଡେର ଭିଡ଼ିଓ ଆଡ଼୍ କରିଦେଇଥିଲି, ହେଦିନର୍ ଭିଡ଼ିଓ ଆର୍ ମୁଇଁ କିଛି ବି ନାଇଁ ବନେଇ। ଆଉ ଏଇଟା ସକାଲୁ ସକାଲୁ ପୁରା ଏଇଟା ଭିଡ଼ିଓଟା ବନଉଛେଁ। ଆଉ ଦେଖିପାରୁଥିବେ ଏଇଟା ନିନି ପୁରା କେନ୍ତା କରୁଛି ଯେ। ତାକେ ଉଠଉନ୍ ସାରିକି ବ୍ରସ୍ କର, ଖୁଅ, ତେଲ୍ ମଖ, ଏନ୍ତାଥିରେ ମୋର୍ ପୁରା 8 ବଜେନୁ ଉଠବାକେ ସେ ତାର୍ନେ ଲାଗିଥିମି, ପୁରା 10, 10:30, 11 ହେଇଯିବା। ତାର୍ ପରେ ରାନ୍ଧି ରୁନ୍ଧା କରି ଖାଇଲା ବେଲେ 1, 2 ବାଜିଯିବା। ତାପରେ ଦ୍ୱିପହର ଯାକର ମୁଇଁ ମୋର୍ ସେ ଆର ଚ୍ୟାନେଲ୍ର ସେ ଟିପ୍ସ ବାଲା ଭିଡ଼ିଓ ଟିକେ ବନାମି। ଆଉ ଇ ଚ୍ୟାନେଲ୍ର ଭିଡ଼ିଓ ବନାବାର୍ ଲାଗି ବିଲକୁଲ ବି ଟାଇମ୍ ନାଇଁ ହେବାର୍, ଏନ୍ତା ହେଇଯାଉଛେ। ଆଉ ଏଇଟା ସକାଲୁ ସେ ଉଠଲା କି ତାହାକେ ବ୍ରସ୍ ବ୍ରୁସା କରିଦେଇଛେ, ଆଉ ବସିଛେ ସେ। ଆଉ ଆଜି ମୁଇଁ ସବୁ ଏଇଟା ବେଡ଼୍ ପୁରା କ୍ଲିନ୍ କର୍ମି। ଆଉ 2-3 ଦିନ ବିଲକୁଲ ବି କ୍ଲିନ୍ ନାଇଁ କଲେ କାଣା ହଉଛି କି ପୁରା ଇ ସବୁ ତଲ୍ ଆସିକରି ତଲ୍ ସାଇଡ଼୍ ସବୁ ମାଡ଼ି ମାଡ଼ି ଉପରକେ ଯାଉଛେ ବେଲେ ସବୁ ପୁରା ମଇଲା ହେଇଯାଉଛେ। ଏଇଟା ଦେଖିପାରୁଥିବେ, ଇହାନେ ତାହାକେ ଏଇଟା ଚୁଟି ଚୁଟା କରିଦେମି। ଆଉ ତେଲ୍ ଟିକେ ମାଖବା ଯେ ସେଥିରେ ବି ନଖରା ଦେଖାସି। ପୁରା ଏତେ ଇଆଡ଼୍ ସିଆଡ଼୍ ହଉଥିସି ଯେ ନାଇଁ କହନ। ଘେ ପଲେଇ ଯାଉଥିବା, ଘେ ବସୁଥିବା, ଦୌଡ଼ି ଦୌଡ଼ି କରି ତାହାକେ ତେଲ୍ ମଖ, ଖୁଅ, ସବୁ ତାହାକେ ଏନ୍ତା କରବାର୍ ପଡ଼୍ସି। ଇହାନେ ପଲେଇଗଲା ଏଇଟା, ଆଉ ତାର୍ ପଛେ ପଛେ ଏଇଟା ଦୌଡ଼ି ଦୌଡ଼ି ତାହାକେ ଏନ୍ତା କରି ତେଲ୍ ମଖାମସି। ତ ସେ ରଡ଼ୁଥିବା, ଏନ୍ତା ମଖଉଥିମି। କେତେ ପୁରା ମେହନତ କରା ଲାଗ୍ସି ବୁଆ ଛୁଆ ଗୁଟେ ଜନମ୍ କଲେ ନାଇଁ କହନ। ମା ଏକା ଜାନବା ସେ ଛୁଆର କଥା। ତ ବୁଆଟା ଥିଲେ ବି ଥୋଡ଼ି ନା ବୁଆ କରି ଆସ୍ବା ଏଇଟା। ଇ କାମ୍ ମାନେ ତ ସବୁ ମା'ର ନା। ଆଉ ତାପରେ ଏଇଟା ମୁଇଁ ଆଜି ପୁରା କ୍ଲିନ୍ କରୁଛେ। ଆର୍ ଭଲ୍ ହେଲା ବେଡ଼୍ ନାଇନ, ଯେତେ ସାମାନ ହେଇଯାଉଛେ ଯେ ନାଇଁ କହନ। ଆମେ ଯେତେବେଲେ ଟ୍ରାନ୍ସଫର୍ ହେମୁ ବଦଲିଲା ବେଲକେ ଏତେ ଆମକୁ ପଇସା ଲାଗ୍ବା ଯେ ନାଇଁ କହନ ଏଇଟା। ଆଉ ଏଇଟା ସେଜ୍ଟା ପୁରା ଏତେ ବଢ଼ିଆ ଲାଗୁଛେ ଯେ ନାଇଁ କହନ। ଏଇଟା ପୁରା ବହୁତ ବଢ଼ିଆ ସେଜ୍ ବାହାରିଛେ, ପୁରା 10 ଇଞ୍ଚ କି 11 ଇଞ୍ଚ ବାଲା କି 12 ଏକ ଆସି ମୁଇଁ ନାଇଁ ଜାନି ଏତ୍କି। ପୁରା ବହୁତ ବଡ଼୍ ସେଜ୍ଟେ। ବେଲେ ଏଇଟା କାଣା ହେସି କି ଆମେ ତଲେ ଏନ୍ତା ବିଛେଇକିନା ରଖିଦେଇଛୁଁ ବେଲେ ପୁରା ବେଡ଼୍ ଭଲିଆ ଲାଗ୍ସି। ବେଡ଼୍ର କିଛି ଜରୁରତ ହିଁ ନାଇଁ ପଡ଼େ। ଆର୍ ବହୁତ ହି ସଫ୍ଟ ଅଛି, ବଢ଼ିଆ ଅଛି। ଆଉ ଇ ବେଡ଼୍ ବୋଲଛେ, ସେଜ୍ଟା ଆମେ ଅନଲାଇନ୍ ଅର୍ଡ଼ର କରିଥିଲୁ। ଯାହାକି ଯଦି ଭଲ୍ ଲାଗ୍ବା ବେଲେ ଡେସ୍କ୍ରିପସନ୍ରେ ମୁଇଁ ଲିଙ୍କ୍ ଦେଇଦେମି, ଯାଇକିନା ଦେଖି ପକାବେ। ଆଉ ବହୁତ ଟାଇମ୍ ପରେ ଏଇଟା ଅର୍ଡ଼ର କରିଥିଲୁ, ଆଉ ପୁରା 6 ମାସ ପରେ ଏକା ଏଇଟା ଅର୍ଡ଼ର କରାହେଇଛି। ନାଇଁ ଘିନୁ, ନାଇଁ ଘିନୁ ବୋଲିକରି ସବୁ ସାମାନ ଗୁଟେ ଗୁଟେ କରି ଘିଣା ହଉଛି। କାଁ ହେଲା କି ଆମର ଚେଞ୍ଜ କରବାର ଅଛି ବେଲେ ଆମେ ହେଥିର୍ଲାଗି କିଛି ବି ସାମାନ ନାଇଁ ଘିନୁ। ଲେକିନ୍ ଯେନ୍ଟା ଜରୁରୀ ସାମାନ ସେଟା ନାଇଁ ଘିନଲେ ନାଇଁ ଚଲେ ଯେନ୍ତା, ହେନ୍ତା ସାମାନ ମାନେ ଘିନା ହଉଛେ। ଯେନ୍ତା କି ଆଲମାରି ଗୁଟେ ନାଇଁ ହେଲେ କିଛି ସାମାନ ରଖି ନାଇଁ ହୁଏ। ତାପରେ ଶୁଇବାର୍ ଲାଗି ବେଡ଼୍ ନାଇଁ ହେଲେ ବି ଭଲ୍ ଗୁଟେ ମ୍ୟାଟ୍ରେସ୍ ଗୁଟେ ନାଇଁ ହେଲେ ନାଇଁ ଚଲି ହୁଏ ହେନ୍ତା। ଆଉ କିଚେନ୍ର ସାମାନ ଇଟା ମାନେ ଯେନ୍ଟା ପୁରା ଜରୁରୀ ସାମାନ ସେଟା ସବୁ କିଣା ହଉଛେ। ଯେନ୍ଟା ଜରୁରୀ ନାଇଁନ ସେଟା କିଣା ନାଇଁ ହେବାର୍। ଆର୍ ମୁଇଁ 2-3 ଦିନେ ଘାଏ ଘାଏ ଏଇଟା ସଫା କର୍ସି। ଆର୍ 4-5 ଦିନ ହେଇଯାଇଥିଲାନ, ବିଲକୁଲ ବି ବେଡ଼ସିଟ୍ ଆଉ ପିଲୋ କଭର୍ ମାନେ ଚେଞ୍ଜ ନାଇଁ କରିଥାଇ। ଆଉ ଏତେଟି ପିଲୋ ହେଇଯାଇଛେ ଘରେ ଯେ ନାଇଁ କହନ, ପୁରା 8ଟାରୁ 10ଟା ହେଇଗଲାନ। କେନ୍ତା ବେଲେ ଏତାର ବାପା ପହେଲା ଦୁଇ ତିନିଟା ଘିନି, ଚାରିଟା ଆଡ଼େ ଘିନିଥିଲେ। ତାପରେ ଆମେ ଆସିଲୁ ବେଲେ ଫେର୍ ଦୁଇ ତିନିଟା ଘିନା ପଡ଼ଲା। ତାପରେ ଏଇଟା ସେ ମ୍ୟାଟ୍ରେସ୍ ସାଙ୍ଗେ ମଗେଇଛନ୍ ଫେର୍ ଚାରିଟା।
ବେଲେ ଏନ୍ତା କରି ବହୁତଟେ ପୁରା ହେଇଯାଇଛେ ମୋଚଲା। ଆଉ ଇଆଡ଼େ ରଖିଦେସି ଚାରି ପାଞ୍ଚଟା, ଆଉ ସେ ତାର୍ ବାପା ଯେନ୍ କାମ୍ କରସନ୍, ଅଫିସ୍ କାମ୍ କରସନ୍, ସେ ରୁମ୍ରେ ଚାରି ପାଞ୍ଚଟା ରଖିଦେଇଛେ। ଆଉ କାଣା ହେସି କି ନିନି ଶୋଇଲା ବେଲେ ଇଆଡ଼ୁ ସିଆଡ଼ୁ ପଲେଇ ଯାଏସି ବେଲେ ତାହାକେ ତାର୍ ସାଇଡ଼୍ ଆଡ଼େ ଏନ୍ତା ଗୁଟେ ଦୁଇଟା ଦେଇଦେସି ବେଲେ ସେ ଆଉ ଇଆଡ଼େ ସିଆଡ଼େ ନାଇଁ ହୁଏ, ଆଉ ସେ ଗୁଟେ ଜାଗାରେ ହିଁ ରହିଯାଏସି। ଆଉ ଇହାନେ ମୁଇଁ ଏଇଟା ସକାଲୁ ଚାହା ବନାବାର୍କେ ପଲେଇ ଆସ୍ଲି। ତ ଫ୍ରେଣ୍ଡସ୍ ମାନେ, କାଁ କର୍ମା, ଗୁଟେ ଗୁଟେ ଲୋକ୍ ଏନ୍ତା ଥିସନ୍ ଯେ ନାଇଁ କହନ, ଏତେ ଘମଣ୍ଡି ଥିସନ୍ ଯେ ନାଇଁ କହନ, ମରିଗଲା ପରେ ଏକା ତାଙ୍କର୍ ଘମଣ୍ଡ ପୁରା ଭାଙ୍ଗ୍ସି। ତ ହେନ୍ତା ଗୁଟେ ଜଣେ ଅଛେ, କାଁ କର୍ମା, ତାର୍ ନାଁ ତ ମେନସନ୍ କରି ନାଇଁ ହୁଏ, ଲେକିନ୍ ମତେ ବହୁତ ଖରାପ୍ ଲାଗ୍ସି। ହେନ୍ତା ଏତେ ମିଶୁଥିଲା ମୋର୍ ସାଙ୍ଗେ, ମୋର୍ ସାଙ୍ଗେ ଏତେ କଥା ହଉଥିଲା, ଏତେ ପୁରା ଦୁଃଖ ସୁଖ ସେୟାର କରୁଥିଲା, ଲେକିନ୍ ଏନ୍ତା ଟାଇମ୍ ଇହାନେ ଗୁଟେ ଆସ୍ଲାନ ଯେ ସେ ପୁରା ବଡ଼୍ ଲୋକ୍ ହେଇଗଲାନ। ପୁରା ସଭେ କହୁଛନ୍ ତାହାକେ କି ଏତେ ଘମଣ୍ଡ କରୁଛେ, କଥା ନାଇଁ ହେବାର୍, କିଛି ନାଇଁ, ଯେନ୍କେ ଗଲେ ଜାଣା କଲେ ବି କାହାରି ନେ କଥା ନାଇଁ ହେବାର୍। ତ ତାହାକେ କାଣା ପୋକ୍ ଚାବିଛି ଯେ ସେ ସିନେ ଜାନ୍ବା, ବାକି ଲୋକ୍ କାଣା କଲେ, ମୁଇଁ କାଁ କଲି? ମୁଇଁ ତାହା ଏତେ ତାର୍ ଇଟା ଏତେ ହେଲ୍ପ କରୁଥିଲି, ଏତେ ଇଟା କରୁଥିଲି, ତାର୍ ସବୁବେଲେ ତାର୍ ସାଙ୍ଗେ ମିଶିକିନା ରହୁଥିଲି, ଆରେ ମୁଇଁ କାଁ ଖରାପଟା କଲି ଯେ ମୋର୍ନେ ସେ କଥା ନାଇଁ ହେବାର୍? ତ ଛାଡ଼ ତାର୍ କଥା, ମରିଗଲେ ଜାନ୍ବା ସେ। ତାର୍ ପରେ ଇହାନେ ଇଟା ଆମର୍ ଚାହାଟା ହେଇଗଲା, ଆଉ ଇହାନେ ମୁଇଁ ଛାନିଦେମି ଆଉ ପିଇଦେମି ନ। ତ ସବୁବେଲେ ବାହାରେ ଥିଲେ ହେନ୍ତା ସମକୁ ସୋର୍ ଲାଗୁଥିସି। ଆଉ ପାର୍ସଲଟା ଆମର୍ ଆଜି ହିଁ ଆସିଗଲା ଏଇଟା। ଆରୁ ଆଜି ଏଇଟା ଆମେ ଫିଲ୍ଟରଟେ ମଗେଇଥିଲୁ, ତ ପାଏନ୍ ବାହାରକେ ନେଇଯିବାର ଅସୁବିଧାଟା ନାଇଁ ହୁଏନ। ତାର୍ ବାପା ବିନା କହିକିନା ମଗେଇ ଦେଇଛନ୍। Thank you hobby G. ଆଉ କାଁ କର୍ମା, ଆମର୍ ଫିଲ୍ଟରଟା ଆସିଗଲା। ଆଉ
पेड़ है क्या?